ଭିଜିଲାନ୍ସ ପଞ୍ଝାରେ ଫ୍ୟାକ୍ଟ୍ରି ଏବଂ ବଏଲର୍ସ ବିଭାଗର ଡେପୁଟି ଡାଇରେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ବେହେରାଙ୍କର 6ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାଜ୍ୟ ଭିତରର 5ଟି ଠିକଣା ସହିତ ପୁଡୁଚେରୀରେ ଥିବା ତାଙ୍କ ଘରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବିପୁଲ ଗାର୍ଡେନରେ ଥିବା ରେସିଡେନ୍ସିଆଲ ହାଉସ୍, କୋରେଇ ଯାଜପୁରରେ ଥିବା ପୈତୃକ ଘର ଏବଂ ରୁମ୍ ସହିତ ସିଡିଏରେ ଗୋଟିଏ ପ୍ଲଟ୍, ଭୁବନେଶ୍ୱର ଏବଂ କଟକରେ ଥିବା ତାଙ୍କ ଅଫିସରେ ମଧ୍ୟ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବିପୁଲ ଗାର୍ଡେନ ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମ ସୁନା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହାଛଡ଼ା ରମେଶ ଏକାଧିକ ଥର ରୁଷ, ସିଙ୍ଗାପୁର ଏବଂ ଚୀନ ଗସ୍ତ କରିଥିବା ନେଇ ଭିଜିଲାନ୍ସକୁ ସୂଚନା ମିଳିଛି।
1,84,000 ଟଙ୍କା ବାହାରିଛି ଏବଂ ତା ବହୁତ ତାର ଜାଗାର ପ୍ଲଟ୍ର ସବୁ କାଗଜପତ୍ର ବାହାରିଛି ଏବଂ ଭେରିଫିକେସନ୍ ଚାଲିଛି। ତାର ବହୁତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ଆଉ ତା ଗାଡ଼ି, ଗୋଟେ କାର୍, ଗୋଟେ ସ୍କୁଟି ବର୍ତ୍ତମାନ ସୁଦ୍ଧା ଆମେ ପାଇଯାଇଛୁ। ଏବଂ ତାଙ୍କର ପୈତୃକ ଗାଁରେ ଥିବା 25 ଲକ୍ଷର ଗୋଟେ ଘର ବର୍ତ୍ତମାନ ଆମେ ପାଇଛୁ। ଏସବୁ ହାରାହାରି ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ସନ୍ଧ୍ୟା ସୁଦ୍ଧା ଆମେ ଏହାର ଆପଣଙ୍କୁ ଡିଟେଲ୍ ରିପୋର୍ଟ ଦେବୁ।